ବାସ୍, ସମସ୍ତଙ୍କ ଜୀବନ ଭଳିଆ ମୋ ଜୀବନ ବି ନର୍ମାଲ ହେଇଥାନ୍ତା। ଏମିତି କ'ଣ ଏତେ ବଡ଼ ଏମିତି କିଛି କରିଦେଇଥିଲି ଯେଉଁଥିପାଇଁ ଭଗବାନ ମୋ ପାଖରୁ ମୋ ବେବିକୁ ହିଁ ଛଡ଼େଇକି ନେଉଛନ୍ତି, ସେଇଟା ହିଁ ମୁଁ ଜାଣିପାରୁନି।
ଏତେ କଷ୍ଟ ଭିତରେ ଗୋଟିଏ ଖୁସି ଯେ ମୋ ସ୍ୱାମୀ।
ଦର୍ଶକ ବନ୍ଧୁ, ଆଜିକା ସମାଜରେ ପ୍ରେମ ଆଉ ପ୍ରତାରଣା ଯେମିତି ଏକ ସାଧାରଣ କଥା ହେଇଗଲାଣି, ଆଉ ତାଠୁ ବି ଅତି ସାଧାରଣ କଥା ହେଇଗଲାଣି ବିବାହ ଓ ବିଚ୍ଛେଦର କଥା। କିନ୍ତୁ ଆଜି ଅକୁହା କଥାରେ ଆମ ସହ ଏମିତି ଜଣେ ଦମ୍ପତି ଅଛନ୍ତି ଯିଏ ନିଜ ପ୍ରେମକୁ ପାଖରେ ରଖିବା ପାଇଁ ଏତେ ସଂଘର୍ଷ କରିଛନ୍ତି। ତାଙ୍କ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହାତମୁଠାରେ ସବୁଖୁସି ଥିଲା, କିନ୍ତୁ କୁଆଡେ ଗଲା? ଆଲୋକରେ ଚି଼କମିକ କରୁଥିବା ଜୀବନରେ ଯେତେବେଳେ କଳାଅନ୍ଧାର ଘୋଟିଆସେ, ସେତେବେଳେ ଆଗକୁ ଚାଲିବାକୁ ପାଦ ବଢେଇବା ପାଇଁ ବି ଡର ଲାଗେ। କିନ୍ତୁ ସବୁ ଆଭିଶାପକୁ ଆଡେଇ ଜୀବନସାଥୀକୁ ଆଶୀର୍ବାଦ ଭାବି ଆଗେଇ ଚାଲିଛନ୍ତି ସେ। ଭଗବାନ କୋଉ ଜନ୍ମର ସଜା ଦେଉଛନ୍ତି କେଜାଣି, ନିଜ ଆଖିର ଲୁହ ବି ବୋଲ ମାନିବାକୁ ନାରାଜ। ଗୋଟିଏ ପରେ ଗୋଟିଏ ଗର୍ଭସ୍ଥ ଶିଶୁକୁ ହରେଇ ମନୋବଳ ଭାଙ୍ଗି ନଥିଲା। ତାପରେ ଭଗବାନ ଅଜାଡ଼ି ଦେଲେ ଜୀବନରେ ଦୁଃଖ ହିଁ ଦୁଃଖ। ତଥାପି ସେ ଭାଙ୍ଗି ନାହାନ୍ତି, ଆଗକୁ ଆଗକୁ ଚାଲିଛନ୍ତି ସାଥୀଙ୍କ ହାତ ଧରି। ତେବେ ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱରର ଅର୍ଜୁନ ଆଉ ଖୁସି। ଚାଲନ୍ତୁ ଶୁଣିବା ତାଙ୍କ ଜୀବନର କିଛି ଅକୁହା କଥା।
ପ୍ରେମ କ'ଣ ମୁଁ ତାଙ୍କଠୁ ହିଁ ଶିଖିଛି। ବୋଧହୁଏ 27 ବର୍ଷ ମୋତେ ଯେଉଁ କୁହନ୍ତି, ମାନେ ଜୀବନର ବୋଧହୁଏ ଅଧା ବୟସ ବି ହେଇନି। 27 ବର୍ଷ ଭିତରେ ମୁଁ ଯେତିକି ଦୁଃଖ ସହିଛି, ବହୁତ ବହୁତ ସହିଛି ଦୁଃଖ ଲାଇଫ୍ରେ। ମାନେ ଜୀବନଟା ଏତେ କଷ୍ଟ ମୋ ପାଇଁ, ଏତେ କଷ୍ଟ, ମାନେ କହିବା ବି ସମ୍ଭବ ନୁହଁ। କିନ୍ତୁ ଏତେ କଷ୍ଟ ଭିତରେ ଗୋଟିଏ ଖୁସି ଯେ ମୋ ସ୍ୱାମୀ, ଯିଏ ମୋର ସବୁବେଳେ ସାଥ ଦେଇଛନ୍ତି। ଫାର୍ଷ୍ଟ ତ ଲଭ୍ ମ୍ୟାରେଜ୍, ଯେଉଁଟା ବାପା ମା' ସପୋର୍ଟ କରୁନଥିଲେ, ମୋ ସ୍ୱାମୀଙ୍କର ସପୋର୍ଟରେ ହେଇଛି। ସେକେଣ୍ଡ ଟାଇମ୍ ଯେଉଁଟା ଗୋଟେ ଝିଅର ବୋଧହୁଏ ସବୁଠୁ ବଡ଼ ସ୍ୱପ୍ନ ଥାଏ କି ଗୋଟେ ବେବି, ସେଇଟା ବି ମୁଁ ହରେଇଛି। ଆଉ ବହୁତ କିଛି ହରେଇଛି ଲାଇଫ୍ରେ। ବାସ୍ ଗୋଟିଏ ଜିନିଷ ହିଁ ଯେଉଁଟା କହିଲି ସବୁବେଳେ, ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ନହେଲେ ମୁଁ ବହୁତ କିଛି ହରେଇଛି। ହଁ, ଏଇଟା ନୁହେଁ କି ମୋ ଫ୍ୟାମିଲି ମେମ୍ବର୍ସ ମୋତେ ସପୋର୍ଟ କରନ୍ତିନି, ବହୁତ ସପୋର୍ଟ କରନ୍ତି। ଆଉ ଯେତେବେଳେ ମୁଁ ଭାବିଲି କି ବେବି ପ୍ଲାନିଂ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କଲୁ, ସେତେବେଳେ ବି ଭଗବାନ ସାଥ ଦେଲେନି। ମୋର ବେବି ଥିଲା 3 ମନ୍ଥର ହେଇଥିଲା ପେଟରେ, ଜଷ୍ଟ ବେବି ବି ରହୁନଥିଲା। ଆଉ ଡକ୍ଟର ବହୁତ ଟ୍ରିଟମେଣ୍ଟ ନେଲା ପରେ ପୁଣି ବେବି କନସିଭ୍ ହେଇଥିଲା। ହେବାର 3 ମନ୍ଥ ପରେ ଯେତେବେଳେ ମୁଁ ଗୋଟେ ଡକ୍ଟର କହିଲେ କି ଗୋଟେ ଟେଷ୍ଟ କରିବା ପାଇଁ, ଯେଉଁଟା ଅଲ୍ଟ୍ରାସାଉଣ୍ଡ, ତ କଲାବେଳକୁ ବେବିର ନନ୍ କାର୍ଡ଼ିଆକ୍ ଆକ୍ଟିଭିଟି ଥିଲା। ତ ଡକ୍ଟର କହିଲେ ୱାଶ୍ କରିଦିଅ। ଦେଖନ୍ତୁ, ଏମିତି ବି ହେଉଛି ଯେଉଁ ବେବି ପେଟରେ ମରିଯାଉଛି ଯାହାର, ୱାଶ୍ କରୁଛନ୍ତି। ହଁ, ଯେଉଁଟା ବେଶୀ ମନ୍ଥ ହେଇଯାଉଛି ସେଇଟା କିଛି କ୍ରିଟିକାଲ୍ କଣ୍ଡିସନକୁ ପଳାଉଛି, କିନ୍ତୁ ନର୍ମାଲ୍ 2-3 ମନ୍ଥର ବେବି ୱାଶ୍ ଆରାମସେ, ମାନେ ଯେତେବେଳେ ମରିଯାଉଛି ବେବି ପେଟରେ ଆରାମସେ ହେଇଯାଉଛି। ତ ଡକ୍ଟର ବି ଭାବିଲେ ନର୍ମାଲ୍ ୱାଶ୍, ମୋ ଫ୍ୟାମିଲି ମେମ୍ବର୍ସ ବି, ମୋ ସ୍ୱାମୀ ଭାବିଲେ ହଁ ନର୍ମାଲ୍ ୱାଶ୍ ହେବ, କ'ଣ ଅଛି, ଗୋଟେ ଦୁଇ ଦିନରେ ସେ ଠିକ୍ ହେଇଯିବ। କିନ୍ତୁ ବୋଧହୁଏ ଭଗବାନଙ୍କର କିଛି ଅଲଗା ଇଚ୍ଛା ଥିଲା କି ମୋତେ ପନିସ୍ କରିବାର ଥିଲା, ମୋ ପରିବାରକୁ ପନିସ୍ ଦେବାର ଥିଲା, ଜାଣିନି। କିନ୍ତୁ ସେ ୱାଶ୍ରୁ ଯେ ମୋର ମଲ୍ଟି ଅର୍ଗାନ୍ ଡ୍ୟାମେଜ୍, ଆଇସିୟୁରେ ମାନେ 37 ଦିନ ଆଇସିୟୁରେ ଏପର୍ଯ୍ୟନ୍ତ ବି ମୋର ଟ୍ରିଟମେଣ୍ଟ ଚାଲିଛି। ଆଉ ଡକ୍ଟର କହିଛନ୍ତି 6 ମାସ ପର୍ଯ୍ୟନ୍ତ ରିକଭରି ଲାଗିବ।
ଏଇଟା ତ କାହାର ଭୁଲ ମୁଁ କହିପାରିବିନି। ବୋଧହୁଏ କେଉଁ ଜନ୍ମ କି ମୁଁ ତ ଜାଣିବାରେ ଏଇ ଜନ୍ମରେ ଏତେ ବଡ଼ ବି ପାପ କରିନି ଯେ ଏତେ ବଡ଼ ପନିସମେଣ୍ଟ ଦେବେ। ସବୁ ଝିଅଙ୍କର ଯେମିତି ସ୍ୱପ୍ନ ଥାଏ ଗୋଟେ ବେବି କି ସୁନ୍ଦର ପରିବାର, ସେମ୍ ସ୍ୱପ୍ନ ବି ମୋର ଥିଲା। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଗୋଟେ ବେବି ହରେଇଲି, ସେତେବେଳେ ନିଜକୁ ସମ୍ଭାଳି ନେଇଥିଲି କି ନାଇଁ, ଏମିତି ମେ ବି କିଛି ଜଣଙ୍କ ଲାଇଫ୍ରେ ହେଇଥିବ, କିଛି ଜଣଙ୍କ ଲାଇଫ୍ରେ ଭଗବାନ ତାଙ୍କଠୁ ବେବି ନେଇଯାଇଥିବେ। ଯେତେବେଳେ ଦ୍ୱିତୀୟ ଥର ବି ମୋ ସହିତ ଏମିତି ହେଲା କି ମୋଠୁ ବେବି ନେଇଗଲେ, ତ ସେଥିପାଇଁ ମୋତେ ଏଇଟା ମୋର ଦୋଷ ଅପେକ୍ଷା ବୋଧହୁଏ ଭାଗ୍ୟର ଦୋଷ ବେଶୀ ଥିଲା। ମୋର ବାରମ୍ବାର ସେଇ ଗୋଟିଏ ସ୍ୱପ୍ନ ସହିତ ଭଗବାନ କ'ଣ ପାଇଁ ଆଘାତ ଦେଉଛନ୍ତି ମୁଁ ଜାଣିନି।
ଆଉ ଏତେ ଆଘାତ ପାଇଲା ପରେ ମୁଁ ସେ ସ୍ୱପ୍ନକୁ ହିଁ ଆଜି ଭୁଲିବାକୁ ବାଧ୍ୟ ହେଉଛି। ଯେତେବେଳେ ମୋ ମନକୁ ବେବି କଥା ଆସୁଛି, ମୋତେ ଡର ଲାଗୁଛି। ଆଉ ମାନେ ଲାଇଫରେ ବହୁତ ବହୁତ କିଛି ହରେଇଛି ମୁଁ। ଯେଉଁଠି ସ୍ୱାମୀ, ଯେଉଁଠି ଗୋଟେ ନାରୀର ଛୁଆ ନାହିଁ, ସେଠି କହିଲା ଭଳିଆ କିଛି ହିଁ ନାହିଁ। ତ ସେଇଟା ମୁଁ ସେଇ ସିଚୁଏସନ୍ ଦେଇକି ଗତି କରୁଛି। ହସ୍ପିଟାଲ ବେଡ଼୍ରେ ପଡ଼ିବାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଯଦି ମୋର ଭୋଗିବାର ଥିଲା ତ ମୁଁ ଭୋଗୁଛି। ହେଲେ ଏମିତି କ'ଣ ଏତେ ବଡ଼ ଏମିତି କିଛି କରିଦେଇଥିଲି ଯେଉଁଥିପାଇଁ ଭଗବାନ ମୋ ପାଖରୁ ମୋ ବେବିକୁ ହିଁ ଛଡ଼େଇକି ନେଉଛନ୍ତି, ସେଇଟା ହିଁ ମୁଁ ଜାଣିପାରୁନି। ଆଉ ଗୋଟେ କଥା ହେଲା, ମୁଁ ସେ ସ୍ୱପ୍ନ ଦେଖିବା ହିଁ ଛାଡ଼ି ଦେଇଛି। ମୁଁ ଯେତେବେଳେ ବି କାନ୍ଦେ, ଯାହା କରେ, ମୋ ସ୍ୱାମୀ ମୋତେ ବୁଝେଇ ଦିଅନ୍ତି ଆଉ କୁହନ୍ତି ବେବି ବି ଦରକାର ନାହିଁ। କିନ୍ତୁ ସବୁ ଝିଅଙ୍କ ଭଳିଆ ମୋର ବି ସ୍ୱପ୍ନ ଥିଲା ବେବି। ତ ବାସ୍ ଏବେ ସେ ସ୍ୱପ୍ନ ବାହାରେ, ମେ ବି ମୋ ଭାଗ୍ୟରେ ନାହିଁ। ଆଉ ଯଦି ବି ଭାଗ୍ୟରେ ଭଗବାନ ସାଥ ଦେବେ, ସେଇଟା ଅଲଗା କଥା। କିନ୍ତୁ ଏବେ ସେସବୁଠୁ ପୁରା ସମ୍ପୂର୍ଣ୍ଣ ମୁଁ ବାହାରେ, କାହିଁକିନା ମୁଁ ବଞ୍ଚିବା ଯେତିକି ମୋ ପାଇଁ ଦରକାର ନୁହଁ, ମୋ ପରିବାର ପାଇଁ, ମୋ ସ୍ୱାମୀଙ୍କ ପାଇଁ ମୁଁ ବଞ୍ଚିବା ବହୁତ ଦରକାର। ତ ଏଇଭଳି ମାନେ ମୋ ଶାରୀରିକ ଏବେ ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇନି। ଯଦି ମୁଁ ସେସବୁ କଥାକୁ ଭାବିକି ମାନସିକ ଚାପରେ ଆସିବି, ଭାବିଲା ମାନେ ବିପି ଫିପି ଲୋ ହେବ, ପୁଣି ହାର୍ଟର ପ୍ରୋବ୍ଲେମ୍ ଅଛି, ତ ସେସବୁ ମୁଁ ଭାବିବା ପାଇଁ ହିଁ ମୋ ଘର ଲୋକ ଦେଉନାହାନ୍ତି। କିନ୍ତୁ ଯେତେବେଳେ ବି ବସେ ଗୋଟେ ଟାଇମ୍ରେ ଭାବେ, କାଶ ସମସ୍ତଙ୍କ ଜୀବନ ଭଳିଆ ମୋ ଜୀବନ ବି ନର୍ମାଲ୍ ହେଇଥାନ୍ତା, ମୋ ପାଖରେ ବି ଗୋଟେ ବେବି ଥାନ୍ତା। କିନ୍ତୁ ଛାଡ଼, ମୁଁ ଏବେ ମୋ ସ୍ୱାମୀଙ୍କର, ମୋ ପରିବାରର ମୁଁ ନିଜେ ବେବି ହେଇଯାଇଛି। କାହିଁକିନା ମୁଁ ଗୋଟେ ବେବିର ଯେମିତି ଯତ୍ନ ନିଆଯାଏ, ଯେମିତି କରାଯାଏ, ମୋ ସ୍ୱାମୀ ମୋର ସେମିତି ସେବା କରୁଛନ୍ତି। ବାସ୍ ଖୁସି ଅଛି ତାଙ୍କ ଭଲ ପାଇବା ଦେଖିକି। କିନ୍ତୁ ଜୀବନରେ କେଉଁଠି ନା କେଉଁଠି ତ ଦୁଃଖ ଅଛି କି ମୋର ଗୋଟେ ବେବି ହେଇପାରିଥାନ୍ତା।
ଜୀବନଟା ବହୁତ କଷ୍ଟ, ମୋ ପାଇଁ କଷ୍ଟ ନାହିଁ, ମୁଁ ଏବେ ଖୁସିରେ ଅଛି। ସେ ମାନେ ଭଲ ପାଇଥିଲି ତାକୁ, ଫାଷ୍ଟ ତାକୁ ମୁଁ କହିଥିଲି ତୋତେ ମୋ ହାତ ଛାଡ଼ି କେବେ ଯିବିନି, ମୁଁ ଭଲ ପାଉଛି ତୋତେ ମ୍ୟାରେଜ୍ କରିବି, ଆମ ଘରକୁ ବୋହୂ କରି ନେଇଯିବି। ଆଉ ସିଏ ଯେତେ ମୋ ପାଖରେ ଅଛି ମୁଁ କଷ୍ଟ କିଛି ଅନୁଭବ କରିନି, କେବେ ଆଗକୁ ମୋ ହେବ ବୋଲି କଷ୍ଟ ମୁଁ ଜାଣିନି। ଆଉ ଗୋଟେ କଥା ହେଲା, ଲାଇଫ୍ରେ ତ ଏମିତି ଦୁଃଖ ପରେ ମାନେ କଷ୍ଟ ଆସେ, ସେଟା ଆଜି ନହେଲେ ଭଗବାନ ଲେଖିଛି ଆମ ଜୀବନରେ ଅଛି, କାଲି କାହା ଜୀବନରେ ଅଛି ସେଟା କେହି ଜାଣନ୍ତିନି। ଆମ ଜୀବନରେ ଦୁଃଖ ବୋଧେ ପଳେଇଲା, ଆଉ ଆଗକୁ କାଲି ଖୁସି ଆସିପାରେ। ସେଥିପାଇଁ ମାନେ ଭଗବାନଙ୍କୁ ଡାକୁଛୁ, ଆଗକୁ କାଲି କ'ଣ ହେବ କ'ଣ ନାହିଁ ଭଗବାନ ଜଣେଇଦେଲେ ଟିକେ ଭଲ ଖୁସି ହେବ। ଆଉ ଡକ୍ଟରଙ୍କ ଫାଷ୍ଟ ଭୁଲ ହେଲା, ତାଙ୍କ ନାଁ କହିବାକୁ ଚାହୁଁନୁ, ସେ ବହୁତ ମାନେ ଭୁଲ କରିଛନ୍ତି, ମାନେ ଏବେ ବି ଭୁଲ ସ୍ୱୀକାର କରୁନାହାନ୍ତି, ବହୁତ ଭୁଲ କରିଛନ୍ତି। ସେ କିଛି ରିପୋର୍ଟ ବି ଟେଷ୍ଟ ନ କରିକି ୱାଶ୍ କରିଦେଲେ, ତାପରେ ଯାହା ହେବା କଥା ତ ହେବ, ମାନେ କିଛି ଟେଷ୍ଟ ନ କରି କେମିତି ୱାଶ୍ କରିଦେଲେ। ମୁଁ ତାଙ୍କୁ ଦିନେ ପଚାରିବି ଯାଇକି, ସେ ଦେଖା ଦେଉନାହାନ୍ତି, ଲୁଚି ବୁଲୁଛନ୍ତି। ମୁଁ ୱାଶ୍ ମାନେ ମିସକ୍ୟାରେଜ୍ ହେଇଛି, ୱାଶ୍ କରିଛେ ଠିକ୍, ୱାଶ୍ କରିବା ଠିକ୍, ତୁମେ ରିପୋର୍ଟ ଟେଷ୍ଟ କାହିଁ କଲନି? କେତେ ଦିନ ପିଲା କେଉଁଠି ଅଛି କ'ଣ ନାହିଁ ଟେଷ୍ଟ ନ କରିକି ଡାଇରେକ୍ଟ ୱାଶ୍ କରିଦେଲ। ମେ ବି ତା ଗଲତି ପାଇଁ ଆମେ ଏତେ କଷ୍ଟ ପାଇଲୁ। ମୁଁ ଏତିକି କହୁଛି, ଆମ ଭଲ ପାଇବା ଏମିତି ଥାଉ, ଆପଣଙ୍କ ଭଲ ପାଇବା ସେମିତି ଆମ ମୁଣ୍ଡ ଉପରେ ଥାଉ। ଆପଣଙ୍କୁ ଟିକେ ଆଶୀର୍ବାଦ ଆମ ଉପରେ ରଖିଲେ ଆମେ ଆଉ ଟିକେ ଆଗକୁ ଯିବୁ, ଆଉ ଟିକେ ଭଲ ଭଲ କଥା ଆପଣମାନଙ୍କୁ କହିବୁ। ଆଉ ମୁଁ ତାକୁ ଭଲ ପାଉଛୁ, ମୋ ହୃଦୟରୁ ତାକୁ ଭଲ ପାଇବି, କେବେ ବି ତାକୁ ମୁଁ କନ୍ଦେଇବିନି। ଆଉ ଯେତିକି କଷ୍ଟ ମେ ବି ସେ ମୋ ପାଇଁ ପାଇଛି, ମୁଁ କେବେ ବି ତାକୁ କଷ୍ଟ ଦେବି ନାହିଁ।
ଜୀବନର ଅକୁହା ଯନ୍ତ୍ରଣାକୁ ବୟାନ କଲାବେଳେ ତାଙ୍କ ଆଖିର ଲୁହ ବି ବୋଲ ମାନୁନଥିଲା। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଥିଲା ଯେ ଭଗବାନ ଆଉ କୌଣସି ବି ଦମ୍ପତିଙ୍କୁ ଏମିତି କଷ୍ଟ ନ ଦିଅନ୍ତୁ। ଅକୁହା କଥାକୁ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ।